ତ ଆମେ ନିତ୍ଙ୍କ ସହିତ ଦେଖା ହେଲୁ, ସେ ବହୁତ ବଢ଼ିଆ ସେ କଥା ହେଲେ ଆଉ ସେ ମୋ ସହିତ ଫଟୋ ବି ନେଲେ।
କାହିଁକି ନା ଆମ ବୟସ ବି ଏବେ ଏଇଟା ନାହିଁ କି ସେ ସବୁ ମାନେ ମଦ ମାଂସ ମାଇକିନା ଭିତରେ ବୁଡ଼ି ରହିବାର। ଆରେ କାର ମୁଁ ସ୍କୁଟି ଛାଡ଼ି ତୋ ପାଖକୁ ଆସିଲି, ହେଲେ ତୁ ଯାଇ ଆଉ କାହାକୁ ଭଲ ପାଇଲୁ, ଯା ସିଆଡ଼େ ତୁମ ଡ୍ୟାସ୍ ଟେସ୍ଲା।
ସେ ମୋତେ କହିଲେ କି ତମ ନାଁଟା ବହୁତ ଭଲ ଲାଗୁଛି, ଯଦି ମୋର ପୁଅ ହବ ତାହେଲେ ମୁଁ ମୋ ପୁଅର ନାଁ ଆଲୋକ ଦେବି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଗଲା ଚେକ୍ ଆଉଟ୍ କରିବାର, ଆମେ ଚେକ୍ ଆଉଟ୍ କରିଦେଲୁ। ଏବେ ବାହାରିବୁ ଏୟାରପୋର୍ଟ ପାଇଁକି। ବସ୍ ନେବୁ, ବସ୍ ନେଇକି ଏୟାରପୋର୍ଟ ଯିବୁ। ଫୁକେତ ଏୟାରପୋର୍ଟରୁ ଚାଙ୍ଗମାଇ, ମାନେ ଥାଇଲାଣ୍ଡର ଆଉ ଗୋଟେ ଜାଗା ଯେଉଁଠି ବହୁତ କମ୍ ଟୁରିଷ୍ଟ ଯାଆନ୍ତି, ସେଠି ଆମେ ଯିବୁ। ତ ଭାଇ, ରାତି ସାରା ଏମିତି ପାର୍ଟି ଚାଲେ। ତମମାନେ ମୋତେ କୁହ, ରାତିରେ ଏଠି ଲୋକମାନେ ପୁରା ଡରି ଯାଇଥିଲୁ। ଫାଇନାଲି ବସ୍ ଆସିଲା ଏୟାରପୋର୍ଟ ପାଇଁ। ଫାଇନାଲି ଆମକୁ ବସ୍ ମିଳିଲା। ସୁଶୀଲ, କେମିତି ଡର ଲାଗୁଥିଲା ଯେ 100 ସେଲ୍ ପୁରା ଫାଟି ଯାଇଥିଲା ନା। ବହୁତ ସମୟ ଧରି ଆମେ ୱେଟ୍ କରିଥିଲୁ, ଆମେ ଡରି ଯାଇଥିଲୁ। ମୁଁ ତ କହିଦେଇଥିଲି କି ଯଦି 6:30 ସୁଦ୍ଧା ନ ଆସିଲା ବସ୍, ଆମେ ଫାଇନାଲି କାର୍ କରିବୁ। ମାନେ କାର୍ ଯେତିକି ଟଙ୍କା ନେବ, ଦୁଇଥର କାର୍ରେ ଯିବା ଆସିବା ହେଲେ ଗୋଟେ ଫ୍ଲାଇଟ୍ ଟିକେଟ୍ ହେଇଯିବ। ବହୁତ ଦାମ ଭାଇ, ଲୁଟୁଛନ୍ତି ଏଠି ପୁରା ଟୁରିଷ୍ଟ ମାନେ। ମାନେ ପହଞ୍ଚିଗଲୁ ଏୟାରପୋର୍ଟ, ଡୋମେଷ୍ଟିକ୍ ଏୟାରପୋର୍ଟ, କାହିଁକିନା ଆମେ ଥାଇଲାଣ୍ଡର ଫୁକେତରୁ ଯାଉଛୁ ଚାଙ୍ଗମାଇ। ଥାଇଲାଣ୍ଡ ଭିତରେ ହିଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଟ୍ରାଭେଲ୍ କରୁଛୁ। ଭୋକ ଲାଗିଲାଣି ଜୋରେ, ଏତେ ବ୍ୟାଗ୍ ଉଠେଇକି ବଡ଼ କଷ୍ଟ। ଟିକେଟଟା ମୋତେ ପଡ଼ିଲା 4700 ଭଳିଆ, କିନ୍ତୁ ସୁଶୀଲକୁ ପଡ଼ିଲା 3000 ଟଙ୍କା, କାହିଁକିନା ତା ପାଖରେ ଛୋଟ ବ୍ୟାଗ୍ ଅଛି। ମୋର ଏଇ ବ୍ୟାଗ୍ଟା ପାଇଁ 1700 ଭଳିଆ ଏକ୍ସଟ୍ରା ପଡ଼ିଲା। ଭାବ ଭାଇ, ଦେଖ, ଇଏ ଥାଇଲାଣ୍ଡର ରୋବୋଟ ଏୟାରପୋର୍ଟରେ ଚାଲିଛି। ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଗୋଟେ ମଗେଇଲି ଏଇଟା ଅରିଗାନୋ। ତ ଭାଇ, ସବୁ ଜିନିଷ ଆଡ଼୍ ହେଇଗଲା। ବର୍ତ୍ତମାନ ତାକୁ ବୋଧେ ପୁଣି ଥରେ ର୍ୟାପ୍ କରିବି କ'ଣ। 800 ଟଙ୍କା ପଡ଼ିଲା ମୋତେ ସବୁ କିଛି। 800 ଟଙ୍କାରେ ଗୋଟେ କ'ଣ ଆଉ କହିବି, ବହୁତ ଏକ୍ସପେନ୍ସିଭ୍ ଭାଇ ଥାଏ। ମାନେ ଏୟାରପୋର୍ଟର ଖାଇବା ତ ତୁମେ ଜାଣିଥିବ। ଇନଷ୍ଟାଗ୍ରାମ ଫଟୋ, ବାସ୍ ବାସ୍। ସମସ୍ତେ ଦାସକୁ ଫଲୋ କରିଦେବ ଯେଉଁମାନେ ମୋର ସବସ୍କ୍ରାଇବର ଅଛ। ତାର ଆଇଡ଼ି ନାଁ ହେଉଛି ଦାସ ବାବୁ। ତମ ଗଳି ନାଁ କ'ଣ ବ୍ରହ୍ମପୁର?
ราคาประหยัดกว่า ได้ที่แอปพลิเค
ସୁଶୀଲ, ଆଜି କ'ଣ ଗାଡ଼ି ମଗେଇଛ ତମେ? କୋଉ ଗାଡ଼ି?
Toyota Fortuner.
Fortuner ଯିବେ ଆଜି?
ଆଉ ଛୋଟ ମୋଟ ଲୋକ ନା।
ହେଲା ହେଲା, ହେଇଛି, ହେଇଗଲା ହେଇଗଲା। ତ ଆମେ ନିତ୍ଙ୍କ ସହିତ ଦେଖା ହେଲୁ, ସେ ବହୁତ ବଢ଼ିଆ ସେ କଥା ହେଲେ ଆଉ ସେ ମୋ ସହିତ ଫଟୋ ବି ନେଲେ। ମୁଁ ଆସିଛି ଚାଙ୍ଗମାଇ। ଆଉ ବହୁତ ଭଲ ଲାଗିଲା କଥା ହେଇକି ତାଙ୍କ ସହିତ। ସେ କଥା ହେଲେ, କହିଲେ କି ତମେ ଏଇଟା ବର୍ଷା ସିଜନ୍ କେମିତି ଆସୁଛ, ହଇରାଣ ହେବାକୁ କହିଲେ। ବହୁତ କଥା ଆମେ କଥା ହେଲୁ। Thank you, thank you in Thailand.
ขอบคุณค่ะ ถ้าเชียงใหม่ ขอบคุณเจ้า Yeah, different language.
ขอบคุณค่ะ Chiang Mai different language?
ขอบคุณเจ้า Yeah.
ขอบคุณเจ้า ขอบคุณเจ้า
Different language.
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। Welcome to Chiang Mai. ଚାଙ୍ଗମାଇରେ ଆମେମାନେ ସକାଳୁ ପହଞ୍ଚିଲୁ 11ଟା ପାଖାପାଖି। ତାପରେ ବର୍ଷା ବହୁତ ଜୋରେ ହେଉଥିଲା, ତ ଶୋଇପଡ଼ିଲୁ। ସିଏ ବି ଶୋଇଲା, ମୁଁ ବି ଶୋଇଲା, ଆମେ ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ଉଠିକି ଆମେ ଏବେ ଟାଇମ୍ ହେଇଛି 5ଟା ଆରାଉଣ୍ଡ, ବଟ୍ ଖରା ଦେଖ କେମିତି କେତେ ଜୋରେ ଜୋରେ ଖରା ପୁରା। ତ ଆମେ ଫାର୍ଷ୍ଟ ବାହାରିଛୁ ଗୋଟେ ସ୍କୁଟି ରେଣ୍ଟ କରିବୁ। ରେଣ୍ଟ କରିକି ଗୋଟେ କ୍ୟାଫେ ଅଛି ଏଠୁ 10 କିଲୋମିଟର ଦୂର, ବହୁତ ସୁନ୍ଦର କ୍ୟାଫେଟେ। ତ ଆମେ ଭାଇ ଭୋକରେ ଆମ ଅବସ୍ଥା ଖରାପ, ସେଥିପାଇଁ ସେଟା ଗୋଟେ ନେଲୁ, ଏଇଟା ଗୋଟେ ନେଲୁ। ଆଉ ଭାଇ, ବିଶ୍ୱାସ କରିବନି, ପ୍ରାଇସ୍ର ଆକାଶ ପାତାଳ ଫରକ ନା। ସେପଟେ ଆମେ ଯାହା ଖାଉଥିଲୁ ସେଇଟା ପ୍ରାଇସ୍ ଥିଲା ପାଖାପାଖି ଏତିକି ଜିନିଷ ଆମକୁ ପଡ଼ିଯାଇଥାନ୍ତା 300 ପାଖାପାଖି ନା, 300 ବାଟ ପାଖାପାଖି। ଏଠି ଆହୁରି ଅଧିକ ପଡ଼ିଥାନ୍ତା। ଏଇଠି ଆମକୁ 50-60 ବାଟ ଭଳିଆ ପଡ଼ିଲା। ମାନେ ପ୍ରାଇସ୍ର ଆକାଶ ପାତାଳ ତଫାତ, ବହୁତ କମ୍ ପ୍ରାଇସ୍ ଏପଟେ। ସେପଟେ ପୁରା ଲୁଟୁଛନ୍ତି, ମାନେ ପାଣି, କୋଲ୍ଡ ଡ୍ରିଙ୍କସ୍ ଯାହା ପିଇବ ବହୁତ ଅଧିକ ରେଟ୍। ତମେ, what's your name?
My name is Namcha.
Kramcha.
Namcha.
Ramcha.
Yes.
Nice to meet you.
Nice to meet you.
ଟାଉନଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ବହୁତ କମ୍ ଲୋକ। ଆମେ ଫ୍ରୁଟ୍ ନେଲୁ ଏଇଠି। Thank you, thank you. ବହୁତ ବଢ଼ିଆ ଭାଇ, 25 ଭାତରେ ଆକାଶ ପାତାଳ ତଫାତ ନା। ଏତିକି ଜିନିଷ ଆମେ ଯଦି ସେପଟେ ଖାଇଥାନ୍ତୁ, ସେପଟେ ମିନିମମ୍ ଫ୍ରୁଟ୍ର ପ୍ରାଇସ୍ ହେଉଛି 80 ଭାତ। ଆଉ ଏତିକି ବି ଦିଅନ୍ତିନି, ବହୁତ କମ୍ ଦିଅନ୍ତି ନା।
ପାଟି ଖୋଲିଲେ ତ ଆମର 100।
ପାଟି ଖୋଲିଲେ 100 ଭାଟ। ଏଠି ଭାଇ 25 ଭାଟରେ କେତିକି ସେ ଫ୍ରୁଟ୍ ଦେଇଛି ଦେଖ ଭାଇ, ମନ ଖୁସି ହେଇଗଲା ସିରିୟସଲି। ଇଏ ହେଉଛନ୍ତି ଆନନ୍ଦ ଭାଇ। Thank you so much, you are very nice man. ବହୁତ ବଢ଼ିଆ ଭାଇ, ଆମେ ଏତେ ବାଟ ଚାଲିକି ଆସିଲୁ।
Language is happiness.
Anand means happiness.
Happiness, right? Yes. Someone tell me like that.
You seems like that. You are very happy person. You keep smiling.
Yes, right. This is my service.
Exactly. ତ ତାଙ୍କର ସେ ପାଖରେ ବହୁତ ସାରା ସ୍କୁଟି ଅପସନ୍ ଥିଲା। ଆମେ ନେଲୁ ହୋଣ୍ଡା GT। 5 litre ତାଙ୍କ ପାଖରେ ତେଲ ଅଛି ଅଲରେଡ଼ି। ଆହୁରି ବହୁତ ସାରା ଅଛି ଗାଡ଼ି। ଇଏ ଗୋଟେ ଗାଡ଼ି ଅଛି, ସେ ଗୋଟେ ଗାଡ଼ି ଅଛି, ସେ ଗୋଟେ ଅଛି। D2 ହେଉଛି ଦୋକାନର ନାଁ, ନିମାନ ହେଉଛି ଏରିଆ। ତ ଯେବେ ବି ଆସିବ ଚାଙ୍ଗମାଇ, ଏଇଠୁ ନେଇକି ଯିବ ସ୍କୁଟର। ବହୁତ କମ୍ ପ୍ରାଇସ୍। କମ୍ ପ୍ରାଇସ୍ରେ ମ୍ୟାଟର୍ ନୁହଁ, ଏଇଠି ଲେଖା ହେଇଛି D2 motor cycle rent. କମ୍ ପ୍ରାଇସ୍ ମ୍ୟାଟର୍ ନୁହଁ, ବଟ୍ ବହୁତ ବଢ଼ିଆ ଲୋକ ଆଉ ଭଲ ଲାଗିଲା ତା ସହିତ ମିଶିକି। I said to my people that price doesn't matter if man is good.
Thank you so much.
Welcome to D2 Bike. Welcome to Chiang Mai.
It's Chiang Mai. Yes.
ବଢ଼ିଆ ଭାଇ।
Arok. If I have son, I will make the name is Arok. It's like your name.
Thank you. You like the name?
Yes, I like the name.
My father and mother would be happy of my name. ସେ ମୋତେ କହିଲେ କି ତମ ନାଁଟା ବହୁତ ଭଲ ଲାଗୁଛି, ଯଦି ମୋର ପୁଅ ହବ ତାହେଲେ ମୁଁ ମୋ ପୁଅର ନାଁ ଆଲୋକ ଦେବି। ଇଏ ହେଉଛି ବହୁତ ଫେମସ୍ କେଫେ ଭାଇ ଏଠିକାର, ମାର୍ସ କେଫେ ୟା ନା, ସରି, କ୍ରାବ୍ କେଫେ ୟା ନା। ଆଉ ବହୁତ ହି ବଢ଼ିଆ ଏହାର ଆମ୍ବିଏନ୍ସ। ଆଉ ମୁଁ ଦେଖାଉଛି, ଦେଖ, ଇଏ ହେଉଛି କିଛି ଏଣ୍ଟ୍ରି ଏମିତିକା। 10 କିଲୋମିଟର ପୁଣି ଆମେ ଆସିଲୁ ଏଇ କେଫେ ପାଇଁ। ଏମିତି କି ସିଷ୍ଟମ୍, ଲୋକମାନେ ଖାଉଛନ୍ତି, ପିଉଛନ୍ତି। ୱାଓ ଭାଇ, ଏଠି ଗୋଟେ ଟେସ୍ଲା କାର୍ ଅଛି। ସୁଶୀଲ ଗୋଟେ କ'ଣ କଥା ହଉଛି ତା ସାଙ୍ଗେ। କ'ଣ କହୁଛ?
Hey Tesla, unlock the car. I will and drop me at my home. Hey Tesla, unlock the car. I want to go to home. How dare you? You are not listening to me? Okay, let's break up.
क्या बोला तूने?
Let's break up.
वाह, क्या सीन है!
ବ୍ରେକଅପ୍ କରିଦେଲ ଫାଇନାଲ?
ଆରେ କାର, ମୁଁ ସ୍କୁଟି ଛାଡ଼ି ତୋ ପାଖକୁ ଆସିଲି, ହେଲେ ତୁ ଯାଇ ଆଉ କାହାକୁ ଭଲ ପାଇଲୁ। ଯା ସିଆଡ଼େ, ତୁ ମୋ ଡ୍ୟାସ୍ ଟେସ୍ଲା।
ଲୋକମାନେ ଏଠି ବସୁଛନ୍ତି, ଖାଉଛନ୍ତି। କେମିତି କହିଲ, ନିଜେ ନିଜେ ରୋଷେଇ କରୁଛନ୍ତି, ଖାଉଛନ୍ତି। କି ସିଷ୍ଟମ!
ସେ ଆଇଲ୍ୟାଣ୍ଡରେ ବରଫ ଯାଏ ସବୁ କାଟି ଆଣି ଏଠି ବିକୁଛନ୍ତି, ନହେଲେ ସବୁଠି ବରଫ କ'ଣ ଯେ।
ମାନେ ସବୁ ଠିକ ଅଛି।
ମୁଁ ଖାଲି ବର୍ଗର କିଙ୍ଗରେ ପୁଣି କେତେ ଟଙ୍କା ଦେଇ ଆଣିଲି ଫାଣ୍ଟାଟା ଆଣିଲି 200, ମାନେ ଆମ ହିସାବରେ ସେଟା କେତେ ହବ, କିଛି ନହେଲେ 300 ଟଙ୍କା ପାଖାପାଖି, 120 ଭାଟ୍ ନା 130 ଭାଟ୍। ବରଫ ତାର ଏତିକି, ତାର ଏତିକି, ପୁଣି ଫାଣ୍ଟା ଥିଲା।
रुको जरा, सबर करो।
କ'ଣ କହିବା, ଆମର 250 ଟଙ୍କାରେ ଆମର କ'ଣ ବଉଁଶୁଳ ଯାଏ ଆମର କୋଲ୍ଡ ଡ୍ରିଙ୍କ ପିଇଲେ ସରିବ।
ଏତେ ଟଙ୍କା ଭାଇ, ଏଠି କ'ଣ ଖାଇବ ପିଇବ ଭାଇ, ମୁଣ୍ଡ ଖରାପ ହେଇଯାଉଛି ସିରିୟସଲି। ଏଠି ମାନେ ଏତେ ସବୁ ଜିନିଷ ଚିପ୍। ସେପଟେ ଭାଇ ଫୁକେତର ସବୁ ଜିନିଷ ଷ୍ଟାର୍ଟ ହେଉଛି କେତେରୁ କହିଲ? ପାଖାପାଖି 290 ଭାଟ, 300 ଭାଟ।
300 ଭାଟରୁ ଷ୍ଟାର୍ଟିଂ। ମୁଁ ତ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗଲି, ଚୋଟିବାଲା ବୋଲି କହି, ନର୍ଥ ଇଣ୍ଡିଆନ୍ର ସେ ଚାଇନା ହେଲା। ସେଠି ଖାଲି ଭେଜ୍ ଫ୍ରାଏଡ଼୍ ରାଇସ୍ଟା ନେଲା, ଏତିକି ଦେଲା, ଭେଜ୍ ଫ୍ରାଏଡ଼୍ ରାଇସ୍ଟା ନେଲା 290 ଭାଟ।
300।
ମାନେ ଭାବ ଖାଲି 290 ମାନେ 800 ଟଙ୍କା ପାଖାପାଖି।
700 ଟଙ୍କା ପାଖାପାଖି।
ମୁଁ ମାନେ ଭାବିଲି, ମୁଁ ଯାଏ ତାଠୁ ଗଲେ ଏମ୍ବାସିରେ ଯାଇ ମୁଁ ଚିକେନ୍ ବିରିୟାନୀ କାହିଁକି ନ ଖାଇ?
बहुत बढ़िया मुन्ना।
ସିରିୟସଲି ବହୁତ ଅଧିକ ରେଟ୍। ଏଇଠି ଦେଖ, ସବୁ 50, 80 ଭାଟ ସବୁ ଏଇଭଳିଆ ସବୁ ସିଷ୍ଟମ୍। ବହୁତ କମ୍ ପ୍ରାଇସ୍ ଅଛି ଏଇଠି, ବଟ୍ ଖାଇବାଟା କେମିତି ଲାଗିବ ସେଇଟା ଆମେ ଜାଣିନୁ।
ଖାଉନୁ ପୋର୍କ ଖାଅ।
ତମେ ଖାଉନ?
ପୋର୍କ। ପୋର୍କ ଆମ ଘୁଷୁରୀ ଆମ ଗାଁରେ କଥା ଆମେ ଘୁଷୁରୀ ଦେଖିକି ଖୁସି ଅଛୁ, ଖାଇବା ଦରକାର ନାହିଁ।
ଘୁଷୁରୀ
ଘୁଷୁରୀ ଦେଖିଲେ ସରି, ଖାଇବା ଦରକାର ନାହିଁ। ଆମ ଘରେ ଆମ ମା ବାପା ଗାଧୁଆ ନେଲେ ଘୁଷୁରୀ ଡାକିବେ।
ସେଇଆ।
ବଢ଼ିଆ ତ ଜନ୍ଦା ପିମ୍ପୁଡ଼ି ନିଜେ ଧରି ପଳେଇ ଆସିବେ, ଏଠି ରୋଷେଇ କରିକି ଖାଇଦବ। ଜନ୍ଦା ପିମ୍ପୁଡ଼ି ଯାହା ଇଚ୍ଛା ଆଣେ, ଖାଇଦବ, ଗଲା ଲେଖା
ଏମିତି କ'ଣ ଖାଉଛନ୍ତି ମାନେ ଜାଣିପାରୁନି। ସେଠି ସିଝେ ସିଝେ ଖାଉଛନ୍ତି।
ମାନେ ଭୋକ ଲାଗୁଥିବ ଜଣକୁ, ପୁଣି ମତେ ପୁଣି ପ୍ରବଳ ଭୋକ ଲାଗୁଥିବ, ମୁଁ ଏଠି ଆସିକି ପୁଣି ବସି ରୋଷେଇ କରି ଖାଇ, ଆମ ଘରେ ଯାଇ ମୁଁ ଖାଇପାରିବିନି ସେମିତି ବସିକିରି।
ସେଇଆ ତ, ଏଠି କ'ଣ ଯେ ଏମିତି କ'ଣ ଏ ଦେଖୁନ।
ଏ କ'ଣ, ହଁ, ଥଣ୍ଡା ହଉଥାନ୍ତା, ଏମିତି ପୁରା ଯେତେବେଳେ ରହି ହଉନଥାନ୍ତା, ସାଙ୍ଗେ ସାଙ୍ଗେ ଗରମ, ସେଇଟା ହେଲେ ଗୋଟେ ସେନ୍ସ ବନୁଛି।
ଏ ଦେଖ।
ଏଠି ପୋଡ଼ି ପୋଡ଼ି ପୁଣି ଖାଇବା ଏଠି ମାନେ କ'ଣ ଖାଡ଼ି ମାଂସ ଆମେ ଖାଉନୁ, ସେଇଟା ସିଏ 10 ମିନିଟ୍ ଲେଟ୍ କରିବ ହେଲେ।
शाबाश बेटा।
We are noodles. Noodles. You are saying about this?
ତ ମଜା ଲାଗୁଛି ତାର କ'ଣ କରୁଛି। କ'ଣ ସୁଶୀଲ, କ'ଣ ପଚାରିଲେ ତମକୁ ସେ?
କ'ଣ କୋ ପନିପରିବା ପକେଇ, କୋ ଶାଗ ପକେଇ, କୋ ମାଛ କ'ଣ କୋ ପତ୍ର ପକେଇ।
ଏତିକି ତ
ଏତିକି ଆମ ଇଣ୍ଡିଆରେ ପଚାରନ୍ତି କି?
ଖାଇଲେ ଖା, ନହେଲେ ନା। ଫୁକେତ ସିଏ ଯିବ ଯାହାକୁ କି ନଷ୍ଟ ହେବାର ଚାରିଟା ରାସ୍ତା, ଯୋଉଟାକି ମଦ, ମାଂସ, ମାଇକିନା, ଗଞ୍ଜେଇ, ମାରାତ୍ମକ ଗଞ୍ଜେଇ। ଯିଏ ଏତିକି ଜିନିଷରେ ପଶି ଯାଉଥିବ ସିଏ ହିଁ ଯିବ ଫୁକେତ। ମତେ ନହେଲେ ଆଉ କିଛି ଏକ୍ସଟ୍ରା ଲାଗିଲାନି। ଫୁକେତରୁ ବେଟର କ୍ରାବି ଯାଉ। ମାନେ ଆମେ ହଁ ଗୋଟେ ଥର।
କ୍ରାବି, ଫିଫି ଆଇଲ୍ୟାଣ୍ଡ, ଏଇସବୁ ଜିନିଷ ଜାଗା ବେଟର।
ହଁ, କାହିଁକି ନା ଆମ ବୟସ ବି ଏବେ ଏଇଟା ନାହିଁ କି ସେ ସବୁ ମାନେ ମଦ, ମାଂସ, ମାଇକିନା ଭିତରେ ବୁଡ଼ି ରହିବାର ଏବେ ମାନେ।
ସେଥିପାଇଁ ଅଛି, 4-5 ବର୍ଷ ପରେ କରିପାରିବ।
ବୁଢା ବୁଢା ହେଇଯାଇଛ, ଲାଇଫରେ ପୁରା ୱେଲ୍ ସେଟେଲ ହେଇଯାଇଛ, ସେତେବେଳେ ହଁ ସେତେବେଳେ ହେଲେ କହିଲେ ସେତେବେଳେ ଯଦି ୱର୍ଷ୍ଟ କେସ୍, ମାନେ ତମେ ଯଦି ଲାଇଫରେ ସବୁ କିଛି ଆଚିଭ୍ କରୁଛ, ତମକୁ ଯଦି ନଷ୍ଟ ହେବାର ଅଛି ବୋଲେ ସେତେବେଳେ ସିନା।
ହଁ, ସେତେବେଳେ କରିବ ନା।
ନହେଲେ ଏବେ ମାନେ ମୁଁ ଭାବୁଛି ହଁ ଗୋଟେ ନେଚର ଦେଖିବ, ନେଚର ମୁଁ ଯାଇକିରି କ୍ରାବିରେ ଦେଖିପାରିବି। ବଟ୍ ହଁ, ବ୍ୟାଚଲର ତ ପଳେଇ ଆସିଲେ ଆଉ ବାହା ସାହା ହେଲେ ଆସିପାରିନଥାନ୍ତେ, କିଏ ପଚାରିବ କାହିଁ ୟାକୁ ଅନଉଛୁ, ଏଇଟା କ'ଣ କରୁଛୁ, ଏଇଟା କରୁଛୁ। ବଟ୍ ଜିନିଷ ମୁଁ ଏତିକି ତ ସଜେଷ୍ଟ କରିଛି, ଫୁକେତ ନ ଯାଇ ବେଟର। ଆଉ ଏତେ ଏକ୍ସପେନ୍ସିଭ୍ ବି, ମାନେ ଏବେ ବ୍ୟାଚଲର ଲାଇଫ୍ରେ ଫୁକେତ ଯିବାଟା ମାନେ ମୋତେ ତ ଲାଗୁନି କି ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ ବୋଲି ଠିକ୍। ଯେଉଁମାନେ ହାଇ ଫାଇ ରିଚ୍, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା, ସେମାନେ ଗଲେ ଫୁକେତ ହଁ ଠିକ୍ ଅଛି ତାଙ୍କୁ।
ହୁଁ, ବହୁତ ବେଶୀ ଏକ୍ସପେନ୍ସିଭ ଆକ୍ଚୁଆଲି ଫୁକେତ।
ଯେଉଁମାନେ ମାନେ କ'ଣ ହେଲେ ତାଙ୍କର ସମୋସା ଖାଇବା ଇଚ୍ଛା ହେଲା, ଏବେ ଇଚ୍ଛା ହେଲେ ପଳେଇ, ମୁଁ ସୁଶି ଖାଇବା ଇଚ୍ଛା ହେଲେ ଦୁବାଇ ପଳେଇ, ତ ଜାପାନ ପଳେଇ, ତ ସେମାନେ ଯାଇପାରିବେ ଫୁକେତ ଲାଇଫ୍ ଷ୍ଟାଇଲ୍ ନେବା ପାଇଁ।
ସବୁ ବଫେରେ ଏଇସବୁ ଜିନିଷ ତମେ ନିଜେ ନିଜେ ରୋଷେଇ କରି ଖାଇପାରିବ। ଏଠି ଦେଖ କେତେ ଜିନିଷ ଅଛି। ନିଜେ ନିଜେ ଜିନିଷ ନେବ, ସେଇଠି ରୋଷେଇ କରିକି ଖାଇବ। ବଢ଼ିଆ ସିଷ୍ଟମ୍, ନାଇସ୍। ଏମିତିଆ କଲଚର ଆମ ଭୁବନେଶ୍ୱର ଆଡ଼େ ହେଲେ ଲୋକ ଆସିକି ବସିକି ଆଉ ଯିବେନି ଘରକୁ ବୋଧେ, ହଁ ନା?